ବିସ୍କୁଟ ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଅଟା, 100 ଗ୍ରାମ ଘିଅ। ଏଇଟା ବିଲକୁଲ ବି ମେଲ୍ଟ ହେଇନଥିବ ବା ସେମିତି ଟିକେ କାଠୁଆ ଥିବ, ସେମିତି ହିଁ ନେବେ। ଗୋଟେ ବଡ଼ ଚାମଚ ଚିନି, ଗୋଟେ ଚାମଚ କଞ୍ଚା ଜିରା, ସ୍ୱାଦ ଅନୁସାରେ ଲୁଣ। 2ରୁ 3 ଚାମଚ ଚିନିକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ସେକେଣ୍ଡ ପ୍ରୋସେସରେ ମୁଁ ଏଠି ଗୋଟେ ବାଉଲ ନେଇଛି। ଏଥିରେ ମୁଁ ଏବେ 100 ଗ୍ରାମ ଦେଉଛି ଘିଅ। ଏଠି ଆପଣ ବଟର ବି ୟୁଜ୍ କରିପାରିବେ। ଏଥିରେ ଦେଉଛି 3 ଚାମଚ ପାଉଡର ସୁଗାର ବା ଚିନି ଗୁଣ୍ଡ। ଏବେ ମୁଁ ଏଠି ଚିନିକି ଭଲସେ ମେଲ୍ଟ କରିନେଉଛି ଘିଅରେ। ଏଠି ମୁଁ ଚିନିକୁ ଘିଅ ସାଙ୍ଗେ ଭଲସେ ଏମିତି ଗୋଳି ନେଇଛି। ଚିନି ଏବେ ମେଲ୍ଟ ହେଇସାରିଛି। ଏଠି ମୁଁ ଏମିତି ଆଉ ଟିକେ କରିଦେଉଛି। ଚିନି ଏବେ ଏମିତି ଭଲସେ ମେଲ୍ଟ ହେଇସାରିଛି। ଏବେ ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ଲୁଣ। ଆକୁ ଏମିତି ଟିକେ ଗୋଳି ନେଉଛି। ଏବେ ଦେଉଛି ଅଟା। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ମେଜରମେଣ୍ଟରେ ନେଇପାରିବେ। ଆକୁ ଏବେ ମୁଁ ଏମିତି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୁଁ ଅଟାକୁ ଏମିତି ସବୁ ମିଳେଇ ନେଇଛି। ଏବେ ମୁଁ ଦେଉଛି ହାଫ୍ ଚାମଚ ଜିରା। ଏବେ ଏମିତି ଟିକେ ଗୋଳେଇ ନେଉଛି। ଏଠି ଏବେ ୟାକୁ ମୁଁ ହାତରେ ଚକଟି ନେବି। ତାକୁ ମୁଁ ଏମିତି ହାତରେ ଚକଟି ନେଉଛି। ଏଥିରେ ବିଲକୁଲ ବି ପାଣି ଦେବେନି, ନହେଲେ ବିସ୍କୁଟ ଭଲସେ ହେବନି। ଆଉ ଯଦି ଆପଣଙ୍କର ଘିଅ କମିଗଲା, ତ ଯଦି ଦରକାର ହେଉଛି ପାଣି ଦେବାକୁ, ତ ସେଥିରେ କ୍ଷୀର ଆଡ଼୍ କରିବେ। ଏବେ ମୁଁ ୟାକୁ ଏମିତି ଭଲସେ ଚକଟି ନେଉଛି। ଦେଖନ୍ତୁ, ୟାକୁ ଏବେ ମୁଁ ଏଠି ଏମିତି ଚକଟି ନେଇଛି ଭଲସେ। ଡୋ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣ ଏଇଭଳି ଭାବେ ଚକଟି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଏବେ ଡୋ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ବେଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ ଏବେ ଡୋକୁ ଏମିତି ହାତରେ ପ୍ରେସ୍ କରିକି ଏମିତି ସାଇଜ୍ କରି ନେଇଛି। ଏବେ ୟାକୁ ବେଲିକି ଦେଖାଉଛି। ଏବେ ମୁଁ ଆକୁ ଏମିତି ବେଲୁଛି। ଦେଖନ୍ତୁ, ଏଇଟା ଅଟାରେ ତିଆରି ହେଉଛି, ତ ଏଇଟା ଟିକେ ଫାଟିବ। ତାକୁ ଏମିତି ହାତରେ ପ୍ରେସ୍ କଲେ ମଧ୍ୟ ସେ ଠିକ୍ ହେଇଯିବ। ଏମିତି ହାତରେ ପ୍ରେସ୍ କରି ନିଅନ୍ତୁ। ବେଶୀ ପତଳା କରନ୍ତୁନି, ବାସ୍ ଟିକେ ମିଡ଼ିୟମରେ ରଖନ୍ତୁ। ଏମିତି ବେଲି ନେଇଛି। ୟା ଉପରେ ମୁଁ ଏବେ ଟିକେ କଞ୍ଚା ଜିରା ଦେଇଦେଉଛି। ଯେହେତୁ ଏଇଟା ଜିରା ବିସ୍କୁଟ, ତ ଉପରେ ଟିକେ ଜିରା ଦେଇଦେଉଛି। ୟାକୁ ଏବେ ପୁଣି ଥରେ ଏମିତି ପ୍ରେସ୍ କରି ବେଲି ନେଉଛି ହାଲକେଇକି। ଏବେ ଆମେ ୟାକୁ ସେପ୍ ଦେଇକି କାଟିବା। ମୁଁ ଏଠି ନେଇଛି ଗୋଟେ ଡବା ଖୋଳ ଏହାର ସେପ୍ ଦେବାକୁ। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ଦେଖନ୍ତୁ, ଗୋଟେ ଡବାର ଖୋଳ ନେଇଛି ମୁଁ ଏଠି କାଟିବାକୁ। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ମୁଁ ଏଠି ଏଇଭଳି ଭାବେ ଏମିତି କାଟି ନେଉଛି। ଦେଖନ୍ତୁ, ଏଇଭଳି ସେପ୍ ଦେଇଦେଇଛି। ଏଇଟା କେତିକି ମୋଟା ଅଛି ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବେ ମୁଁ ଏବେ ସବୁକୁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଏଇଭଳି ଭାବେ ଦୁଇ ପ୍ରକାର ସେପ୍ ଦେଇ କରିନେଇଛି। ଏହାର ମୋଟା ଓ ପତଳା କେତେ ରଖିଛି ଆପଣମାନେ ଦେଖିପାରୁଛନ୍ତି। ଏଇଭଳି ଭାବେ ଏଠି ସବୁକୁ ଏମିତି ବନେଇ ନେଇଛି। ୟା ଉପରେ ଯେହେତୁ ମୁଁ ଜିରା ଦେଇଥିଲି, ତ ଏଠି ମୁଁ ଗୋଟା ଚିନି ଏମିତି ଅଳ୍ପ ଟିକେ ଟିକେ ଦେଇଦେଉଛି। ଏଇଭଳି ଭାବେ ମୁଁ ଏମିତି ସବୁକୁ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆ ଉପରେ ଚିନି ଦେଇକି ହାଲକା ପ୍ରେସ୍ କରି ନେଇଛି। ହାଲକାରେ ହିଁ ପ୍ରେସ୍ କରନ୍ତୁ, ବେଶୀ ଜୋରରେ ୟାକୁ ପ୍ରେସ୍ କରନ୍ତୁନି। ଦେଖନ୍ତୁ, କେତେ ସୁନ୍ଦରରେ ଏମିତି ସେପ୍ ଦେଇକି ମୁଁ କାଟି ନେଇଛି।
ଏବେ ଚାଲନ୍ତୁ ଯିବା ବନେଇବା ପ୍ରୋସେସକୁ। ଏବେ ୟାକୁ ଏମିତି ସଜେଇବାକୁ ନେଇଛି ଏଇଭଳିଆ ଗୋଟେ ପାତ୍ର। ଏଥିରେ ମୁଁ ଅଳ୍ପ ଟିକେ ତେଲ ମାରି ନେଉଛି। ଦେଖନ୍ତୁ, ଏମିତି ତେଲ ମାରିଦେଲି। ୟାକୁ ହାତରେ ନହେଲେ ବ୍ରସ୍ ସାହାଯ୍ୟରେ ଏମିତି ମାରି ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଏଥିରେ ଏମିତି ଭଲସେ ତେଲ ମାରି ନେଇଛି। ଏବେ ମୁଁ ଏଥିରେ ଦେଉଛି ବିସ୍କୁଟକୁ ଭଲସେ ସଜେଇ ଦେଉଛି। ଟିକେ ଡିଷ୍ଟାନ୍ସରେ ରଖିବେ, ତାଦ୍ୱାରା ଏଇଟା ଫୁଲିଲେ ବି କିଛି ଅସୁବିଧା ହେବନି ଆମକୁ କାଢ଼ିବା ପାଇଁ। ଏଇଭଳି ଭାବେ ମୁଁ ଏଠି ସଜେଇ ନେଉଛି। ଦେଖନ୍ତୁ, ଏଠି ମୁଁ ଏଇଭଳି ଭାବେ ଏଥିରେ ସଜେଇ ନେଇଛି। ଆପଣ ଚାହିଁଲେ ପ୍ଲେନ୍ ଥାଳିରେ ମଧ୍ୟ ଟିକେ ତେଲ ମାରିକି ଏମିତି ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଏବେ ଗୋଟେ କରେଇରେ କିଛି ବାଲି ଦେଇ ୟାକୁ ଟିକେ ଗରମ କରି ନେଇଛି। ସେତେବେଳେ ଏଇଟା ପକେଇଲା ବେଳେ ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ ଓ କରେଇକି ଏମିତି ଟିକେ ଗରମ କରିବେ। ଏଠି ଆପଣ ଖାଲିରେ ବି କରିପାରିଥାନ୍ତେ, କିନ୍ତୁ ଏଇଟା ପକେଇବା ଦ୍ୱାରା ଆମ କରେଇ ଖରାପ ହେବନି। ଖାଲିରେ କଲେ ଆମ କରେଇ ଖରାପ ହେଇଯିବ, ତ ସେଥିପାଇଁ ମୁଁ ଏଠି ଦେଇଦେଇଛି ଗୋଟେ କପ୍ ପୁରା ବାଲି ଦେଇଦେଇଛି। ଆପଣ ଏଠି ଲୁଣ ବି ୟୁଜ୍ କରିପାରିବେ। ଯେହେତୁ ଆମ ଓଡ଼ିଆ ଘରମାନଙ୍କରେ ଲୁଣକୁ ଟିକେ ତଳେ ପକେଇବାକୁ ବି ଦିଅନ୍ତିନି, ତ ମୁଁ ସେଠି ବାଲି ୟୁଜ୍ କରିଛି। ଏବେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଏଭଳି ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଆପଣ ଏଠି ଗୋଟେ ଗିନାକୁ କି ପ୍ଲେଟ୍କୁ ଆପଣ ଓଲଟେଇକି ବି ନେଇପାରିବେ। ଏଠି ମୁଁ ଏଇଟାକୁ ରଖିଦେଉଛି। ଦେଖନ୍ତୁ, ଏଠି ମୁଁ କେମିତି ରଖିଛି ଦେଖି ରଖନ୍ତୁ। ଦେଖନ୍ତୁ, ଏଥିରେ ଏବେ ମୁଁ ଗୋଟେ ବଡ଼ ଥାଳି ଘୋଡ଼େଇ ନେଇଛି। ଆପଣ ଯଦି ଘୋଡ଼ଣୀ ବି ଘୋଡ଼େଇ ପାରିବେ। ଏଇଭଳି ଭାବେ ଯେମିତି ବାମ୍ଫ ତଳକୁ ଯେମିତି ନ ଆସିବ ବାହାରକୁ, ଏମିତି ଗୋଟେ ବଡ଼ କରି ଘୋଡ଼େଇ ବଡ଼ ଥାଳି ଏମିତି ଘୋଡ଼େଇ ନେବେ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗ୍ୟାସ୍କୁ ଏଠି ବିଲକୁଲ ବି ହାଇ କରିବେନି। ଯଦି କରେଇ ଗରମ କଲାବେଳେ ଯେତିକି ହାଇ କରିଥିବେ ବାସ୍ ସେତିକି। ଲୋ ଫ୍ଲେମ୍ରେ ଏବେ ଆମେ ଆକୁ ଦେଖନ୍ତୁ, ମୁଁ ଏଠି ପୁରା 5 ମିନିଟ୍ ପରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ପୁରା ହେଇନି, ବାସ୍ ହେଇ ଆସିଲାଣି। ଦେଖୁଛନ୍ତି ଆପଣମାନେ, କଲର୍ ଦେଖିପାରୁଛନ୍ତି। ଏଇଟା ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଆକୁ ଏମିତି ପକେଇବା। ଦେଖନ୍ତୁ ୟା କଲର୍, ଏଇଟା ଏବେ ନରମ ଅଛି। ବାସ୍ ଏବେ ଆଉ 10-15 ମିନିଟ୍ ପାଇଁ ୟାକୁ ପୁଣି ଏମିତି ଲୋ ଫ୍ଲେମ୍ କରିକି ଏମିତି ଛାଡ଼ିଦେବା। ଥରେ ୟାକୁ ଏମିତି ଘୋଡ଼େଇ ନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ସୁନ୍ଦର କଲର୍ ଆସିଛି। ମାତ୍ର 20 ମିନିଟ୍ରେ ଏତେ ସୁନ୍ଦର ବିସ୍କୁଟ ପ୍ରିପେୟାର ହେଇସାରିଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖାଉଛି, ଦେଖନ୍ତୁ ଏଇଟା ଆଉ ନରମ ବି ନାହିଁ, ବହୁତ କ୍ରିସ୍ପି ବି ହେଇଛି। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ମଧ୍ୟ ଆହୁରି ବଢ଼ିଆ ହେଇଯିବ। ଦେଖନ୍ତୁ, ଏଠି ଯେଉଁ ଏମିତି ଚିପକେଇ ରଖିଥିଲି ଏଗୁଡ଼ା ସବୁ ମଧ୍ୟ ଗଳି ପଡ଼ିଛି। ଦେଖନ୍ତୁ, କେତେ ଇଜିଲି ସବୁ ବାହାରି ଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି ଜିରା ବିସ୍କୁଟ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ଥଣ୍ଡା ହେଲା ପରେ ଏଠି ଏଇଟା କେତେ କ୍ରିସ୍ପି ଏବଂ କ୍ରଞ୍ଚି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ରଖୁଛି ଏଇଭଳି ଭାବେ। ତ ଏଠି ଏବେ ଆମର ସୁପର ଟେଷ୍ଟି ଏବଂ ହେଲ୍ଦି ଅଟା ଓ ଜିରା ବିସ୍କୁଟ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣ ଦେଖିପାରିଲେ କେତେ କମ୍ ସାମଗ୍ରୀକୁ ନେଇକି କେତେ ଆରାମସେ ଆମେ ଘରେ ମାର୍କେଟ ଷ୍ଟାଇଲରୁ ମଧ୍ୟ ବହୁତ ସୁନ୍ଦର ଭାବେ ଏବଂ ପରଫେକ୍ଟଲି ୟାକୁ ବନେଇ ନେଲେ। ଛୋଟ ବଡ଼ ସମସ୍ତେ ତ ୟାକୁ ବହୁତ ପସନ୍ଦ କରନ୍ତି। ତା ସହିତ ଘରକୁ ଗେଷ୍ଟ ଆସିଲେ ମଧ୍ୟ ୟାକୁ ସର୍ଭ କରିପାରିବେ। ଦୂର ଜାଗାକୁ ଯଦି ଟ୍ରାଭେଲ୍ କରୁଛନ୍ତି ତ ୟାକୁ ସାଙ୍ଗରେ ନେଇକି ମଧ୍ୟ ଯାଇପାରିବେ। ମୁଁ ୟାକୁ ପାଖରୁ ମଧ୍ୟ ଦେଖେଇ ରଖୁଛି, ଦେଖନ୍ତୁ। ଏ ଜିରା ବିସ୍କୁଟକୁ ମାସରୁ ଅଧିକା ମଧ୍ୟ ଷ୍ଟୋର କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ ଏବଂ ୟାକୁ ଏନ୍ଜୟ କରିପାରିବେ।
ତେବେ ଆଉ ଡେରି ନ କରିକି ଏହି ପ୍ରୋସେସରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।